ସମୟ ଦେଖାଯାଇନଥାଏ, କିନ୍ତୁ ବହୁତ କିଛି ଦେଖାଇ ଦେଇଥାଏ। ସେହିପରି ନିଜର ହେବା ତ ଯିଏ କେହି ଦେଖାଉଛନ୍ତି, କିନ୍ତୁ ବାସ୍ତବରେ ନିଜର କିଏ ଅଟେ ତାହା ସମୟ ହିଁ କହିଥାଏ। ଜୀବନର ଯାତ୍ରାରେ ବିଭିନ୍ନ ପ୍ରକାର ଲୋକ ମିଳିବେ। ଜଣେ ତ ସିଏ ଏପରି ମିଳିବେ ଯିଏ ଆପଣଙ୍କର ଫାଇଦା ଉଠାଇବେ ଓ ଅନ୍ୟ ଜଣେ ଏପରି ମିଳିବେ ଯିଏ ଆପଣଙ୍କର ସାହାରା ବନିବେ। କିନ୍ତୁ ଫରକ କେବଳ ଏତିକି ହେବ ଯେ ଯେଉଁମାନେ ଆପଣଙ୍କର ଫାଇଦା ଉଠାଇବେ ସେ ମନରେ ରହିଯିବେ, କିନ୍ତୁ ଆପଣଙ୍କୁ ଯିଏ ସାହାରା ଦେବେ ସେ ହୃଦୟରେ ରହିଯିବେ। କାହିଁକି କାହାକୁ ପ୍ରମାଣିତ କରିବା ପଛରେ ପଡ଼ିଛନ୍ତି? ଭୁଲିଗଲେ କି ଏହା କଳିଯୁଗ ବୋଲି? ଏଠାରେ ମିଛକୁ ସ୍ୱୀକାର କରାଯାଇଥାଏ ଓ ସତ୍ୟକୁ ମରାଯାଇଥାଏ। ସେଥିପାଇଁ କାହାକୁ ପ୍ରମାଣିତ କରନ୍ତୁ ନାହିଁ। ଈଶ୍ୱର ସବୁ ଜାଣିଛନ୍ତି ଓ ପ୍ରତ୍ୟେକଙ୍କର ବିଚାର ସେ ସ୍ୱୟଂ କରିବେ।